ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ବ୍ରଜ ଭାଇ ତାଙ୍କ ବାହାଘରରେ ବହୁତ ଖୁସି। ବହୁତ ଦିନ ପରେ ତାଙ୍କର ଏ ଯେଉଁ ଅପେକ୍ଷାର ଅନ୍ତ ଘଟିଛି, ତ ସିଏ ସେଥିପାଇଁ ବହୁତ ଖୁସି ଅଛନ୍ତି। ଆଜି ତାଙ୍କର ବାହାଘର, ତେଣୁ ସେ ଗାଡ଼ିରେ ବସି ବାହା ହେବା ପାଇଁ ମନ୍ଦିରକୁ ଯାଉଛନ୍ତି ଆଉ ମୁରୁକି ମୁରୁକି ହସୁଛନ୍ତି।
ଆମେ ଯାଉଛୁ।
କୁଆଡ଼େ ଯାଉଛ?
ଭୋଜି।
ଭୋଜି ଖାଇ।
କୋଉ ଭୋଜି?
ବଡ଼ ଦାଦାଙ୍କର ବାହାଘର।
ମକାନ।
ମୁଁ ଭୋଜି ଖାଇ ଯାଉଛି।
ଭୋଜି ଖାଇ? ହଁ।
ଚାଲ।
ତମେ କୁଆଡ଼େ?
ଭୋଜି ଖାଇଦେବୁ, ଚାଲ, ଆମେ ଭୋକ ଲାଗିଲାଣି।
ଭୋଜି ଖାଇବା ପାଇଁ ଭୋକ ଲାଗିଲାଣି।
ଚାଲ ରାନୀ ସେପଟେ। ଏବେ ଚାଲ, ଆମେ ବାହାରିଲୁ ଭୋଜି ଖାଇ। ଆମେ ଏବେ ଚାଲିଲୁ ଭୋଜି ଖାଇ। ଆମେ ଘରୁ ବାହାରିଲୁ, ବାହାରେ ସେଠି ଦେଖାହବା।
ଏଇଠି ଆମ ପୁଅ। ଏ ମାକୁ।
ଏଇଟା ହେଲା ମନ୍ଦିର ରାସ୍ତା ହେଲା, ଏଇଟା ହେଲା ମନ୍ଦିର ରାସ୍ତା।
ଲୋକ ସମସ୍ତେ ଖାଇଲେଣି ବୋଧେ ଭୋଜି।
ଏଇଟା ମନ୍ଦିର। ବାହାଘର ହେଇନି, ଭୋଜି ଲୋକ ଖାଇଲେଣି। ଆଉ ଭୋଜିର ବାହାଘର ସାଙ୍ଗରେ କଣ?
ନାଇଁ ଯେ ବର ତ ଲେଟରେ ଆସିଲା ଆଉ
ଆଉ ବୋଉ କାଇଁ? ବୋଉ କଣ ଜଲ୍ଦି ପଳେଇ?
ନାଇଁ, ବୋଉ ଆସିନି। ବର ନ ଆଇଲେ କଣ ହବ? ସମସ୍ତେ ଭୋଜି ଖାଇସାରିଲେଣି। ବାହାର ଓହ୍ଲେଇବା।
ନାଇଁ, ଓହ୍ଲେଇବ କାଇଁ? ଗାଡ଼ି ଉପରେ ବସ ତ। ଏଇ ମଖନ ଯାଉଛି, ମଖନ ଭୋଜି ଖାଇବା ପାଇଁ ଯାଉଛି। ମଖନଟା ମେନ୍ ଲୋକଟା ଆଉ।
ଅଛି ନା, ଚାଲ। ଦିଦି ଭାଇ କୁଆଡ଼େ ଗଲେ? କାହାକୁ କହିନାହାନ୍ତି? କହିଛନ୍ତି?
ଏଇଟା ମୋ ଭାଉଜ।
ଆଲୋ, ଆକୁ କଣ ଏଇଠି ବସେଇଛ ନା?
ଭୋଜି ଖାଉଛନ୍ତି ଆରାମସେ।
ଚାଲ ଚାଲ। ହଁ, ନାଇଁ ମୋର
ଭିଡ଼ିଓ। ଭାଇନା, କଣ ଖାଉଛ? ଖଜୁରୀ। ଖଜୁରୀ ଖାଉଛ? ଏ କୋଉଠି ବସିକି ଖାଉଛ?
ମନ୍ଦିର।
ସାରଙ୍ଗା ମନ୍ଦିରରେ। ଯାଉ, ଆଜି ଭଲ ବେଳା ଭଲ ଅଛି ଆଉ।
ଏବେ ଯିବା ଖାଇଦବା ଭୋଜି।
କଣ ଭଲ ହେଇଛି?
ମନ୍ଦିର ଭୋଜି ପ୍ରାୟ ସବୁ ଲୋକ ଖାଇସାରିଲେଣି।
ଖାଇବା ଭଲ ହେଇଛି ତ? ନାଦି ଦିଅ।
ଖାଇବା ଖାଇବି ନା ଗୋଟେ ପେଟ ଫଟେଇ ଖାଇ।
ଧରୁନି ତ ଛୁଆକୁ, ଆମେ ଖାଇବୁ।
ଆଜ୍ଞା। କଣ?
ମୁଁ କହିଲି ଏ ଯୋଉ ନଈ ନଈ ଯାଉଛି ଯେ, ଏମିତି କଣ ନଈ ନଈ ଯାଉଛି?
ବୋହୂ ଆସିଗଲା।
ଗଲାଣି। ହଁ, ନାଇଁ, ସେ ନଈ ନଈ ଯିବ। ହଁ।
ମୁଣ୍ଡ ଓଢ଼ଣୀ ପକେଇକି ଯାଆନ୍ତି। ଏବେ ଆଉ କିଏ ମାନୁଛି?
ଧରିକି
ଏ ଆମ ଛୁଆ ମାନେ ସେମିତି ଜିନ୍ସ ପିନ୍ଧି।
ଇଏ ବୋଉଙ୍କର ଶାଶୁ।
ସିଏ ତ ମାନେ ନିର୍ବନ୍ଧଠୁ ତାଙ୍କର ଦେଖା ସାକ୍ଷାତ କଥାବାର୍ତ୍ତା ସବୁ କରୁଛନ୍ତି ଆଉ।
ଭାଇନା ଖାଇସାରିଲ? ଖାଇ କଣ ହେକୁଟି ମାଇଲଣି ଆଉ ଝଡ଼ିଗଲାଣି। ତାହେଲେ ଚାଲ, ହେକୁଟି ଆଇଲାଣି ମାନେ ଝଡ଼ିଗଲାଣି।
ଓ
ଚାଲ, ଆଉ ଟିକେ ଖାଇଦେବ ଚାଲ।
ଚାଷ।
ଆମ ବର ଆମର ପୁରା ଧ୍ୟାନରେ ବସିଛନ୍ତି। ଆଉ ପୁରା ବସିବାର ଗୋଟେ ଷ୍ଟାଇଲ, ପୁରା ନିଆରା ଷ୍ଟାଇଲ ନାଇଁ?
ରୋଷେଇ କିନ୍ତୁ ଭଲ ହେଇଛି ନା? ରୋଷେଇ ଭଲ ହେଇନି?
ସେପଟେ ମୁଁ ଟିକେ ସେପଟେ ଟିକେ କରିଦେବି, ଲୁଚିକି ଖାଉଛନ୍ତି ସିଆଡ଼େ ମୁହଁ ବୁଲେଇକି।
ଚାଲି ଯାଉନୁ ଆଣିବୁ ସେଇଠୁ ଯା। ଏଇ ଭୋଜି ଭାତ ସାରଙ୍ଗରେ ଏଇଠି କରନ୍ତି? ମୁଁ ସାରଙ୍ଗେଇ କେବେ ଆସିନଥିଲି। ନା ଖୋକନ କାହାକୁ ମିସ୍ କରୁ ନ କରୁ, କିନ୍ତୁ ଘୁଗୁକୁ ମିସ୍
ଏଇପଟେ ସବୁ କିଏ କିଏ ଲୁଚିକି ଖାଉଛ ତାକି?
ଭଲ ଆସୁଥିଲ।
ଏ ପ୍ଲାଷ୍ଟିକ ସର୍ଜରୀ କରିଦିଅ।
ତମେ ଯାଉନ ଖାଇବ।
ଥାଳି ଫୁଲ ଅଛି ତ?
ଥାଳି ପୁରା ଫୁଲ ଅଛି, ନାଦିକି ଖାଇବା।
ହଁ, ସେଇଟା ନହେଲେ ହବନି ନା।
ଆସୁଛୁ ତ ଖାଇବାକୁ? ନାଇଁ, ଖାଇବାକୁ ତ ଆସୁଛୁ, ଆଉ ଖାଇବୁନୁ କଣ କରିବୁ?
ଯଦି ଆଜି କେହି ନ ଖାଇଲା ତାକୁ ଆଉ
କିଛି ତୋ ଥାଳିରେ କଣ ନାହିଁ କିଛି?
ଏ ଗୋଡ ଗୋଡ ତଳେ ଲୁଚେଇ ଦେଇଛି।
ଯା ଆଣିବୁ ଯା। ଗୋଡ଼ ତଳେ ଖାଇବା ନଉଛନ୍ତି।
ତରକାରୀ ଟିକେ ନେଇକି ପଳେଇ ଆମ।
କୁହ କୁହ, କଣ ନେଇକି ଯିବ?
ତରକାରୀ।
ତରକାରୀ ନେଇକି ଯିବ?
ଭାଇ, ଖାଇଲା ବେଳେ ଲାଜ ନାହିଁ।
ଏ ମୀନା ବାଡ଼ିର ଖାଇବା କମିଗଲା ଆଉ।
ବାବା, ଆମେ ଜାଣିଛୁ।
ତୋର ନା ଖାଇଲା ବେଳେ ଯାହାହେଲେ କରିଥାନ୍ତେ। ମୁଁ ତ କୁଣ୍ଡରେ ବସିକି ଖାଇଦେବାର। ଏଇଠି ଦେଖନ୍ତୁ ବର ବସିଛି। ବ୍ରଜ, ବ୍ରଜ କେତେ ଖୁସି। ବୋଉ ମୁହଁକୁ ଟିକେ ଦେଖେଇବ ନା ନାଇଁ? ସେ ପଡ଼ିଶା ଘର ଲୋକ ମ। ଏଇ ଦୀପା ଉଠିଲୁ, ମୁଁ ଟିକେ ଯାଏ। ତା ମୁହଁଟା ଟିକେ ଉପରକୁ କରୁନ। ଏଠି ଆମର ସାରଙ୍ଗେଇ ମନ୍ଦିର, ଠାକୁର ଅଛନ୍ତି। ହଁ, ସୁନ୍ଦରୀ ସୁନ୍ଦରୀ ସାଙ୍ଗରେ ଆଗେ ନା।
ସିଆଡ଼େ ଅନଉନୁ।
ଏଠି ଯଜ୍ଞ କୁଣ୍ଡ। ଆମେ ଯାଉଛୁ ଯିବା ବ୍ରଜ, ଏକାଥର ବୋଉ ପିଲାକୁ ନେଇକି ଯିବା, ଆମେ ଗଲେ ଦେଖିବୁ ସେଇଠି ଆଉ। ହଁ,
ପଖାଳ କୁହାଗଲାଣି।
ଏ ଭଗବାନ, ତମେ ଏଡ଼େ ବଡ଼ ସାକ୍ରିଫାଇସ୍ ଆଜି କରୁଛ ବାହା ହବ ବୋଲି, ପଖାଳଟା ନ ଖାଇଲେ ହବନି? ଆମେ ଯାଉଛୁ। ଚାଲ ମାଚା। ଏବେ ତ ଆମେ ଖାଇ ପିଇ ସାରିଲେ, ଚାଲ ଯିବା।
କୁଆଡ଼େ ଯିବ?
ଘରକୁ, ଘରକୁ ଚାଲୁନ ଯିବା।
ନା, ସେ ବୋହୂକୁ ଦେଖିଲ?
ହଁ, ବୋହୂକୁ ଦେଖିଲୁ।
କେମିତିଆ?
ଭଲ ବୋହୂ ଯେ ନା। ବ୍ରଜ କହୁଛି ମତେ ପଖାଳ ଦିଅ, ମୁଁ ଖାଇବି।
ମଟନ ଦେଇଦେଲେନି ଟିକେ।
ଥଣ୍ଡା ଫଣ୍ଡା ନହେଲେ ଟିକେ ଦହି ସରବତ କି ନହେଲେ।
ଏ ଚଗଲି ଦିଟା ଇଆଡ଼ୁ କୁଆଡ଼େ ଗୋଟେ ଖେଳୁଛନ୍ତି।
ନାଇଁ ଲୋ, କଣ ପାଇଁ ଏମିତି କଣ ଗୁମସୁମ ହେଇଗଲା?
ଆରେ ରାନୀ, ଯିବାନି? ଚାଲ।
ଆରେ ହେ, ତୁ କଣ ମାମାକୁ ଚିହ୍ନି ପାରୁନୁ ନା କଣ? ନା ତାର କଣ ହେଇଯାଇଛି ଗୋଟେ। ଏ ଆସ ଆସ ଆସ, ଯିବା।
ଦେଖ ଦେଖ, ପୁରା ଖୁସିରେ ଖେଳୁଛନ୍ତି।
ଆଲେ ଚାଲୁନ, ଆଲେ ଚାଲ। ବୁଲୁ, ଚାଲ ଚାଲ ଚାଲ, ଯିବା ଆମେ, ଚାଲ ଚାଲ, ଆମେ ବସିବା ଯିବା। ବ୍ରଜ ବୋହୂଟା ସୁନ୍ଦରଟା ଯେ।
ମନ୍ଦିର ଭିତରେ ଚାଲିଛି ବାହାଘର, ମନ୍ଦିର କାମ ବି ଚାଲିଛି।
ଦୀପା, ବସିଲୁ। ଆମେ ଏବେ ମନ୍ଦିରରୁ ଭୋଜି ଖାଇକି ବାହାରିଲୁ।
ଏବେ ଯିବ କୁଆଡ଼େ?
ଘରକୁ। ସେ ତାର ବାହା ହେଇକି ଆସିବେ, ଆମେ ଆମର ଘରକୁ ଯିବୁ। ବ୍ରଜ, ଏ ବ୍ରଜ କହୁଛି ମତେ ଦିଟା ଭାଉଜ ପଖାଳ ଦିଅ। ମୁଁ କହିଲି, ଆରେ ବ୍ରଜ, ତମେ ବାହା ହବ, ଏତେ ସାକ୍ରିଫାଇସ୍ କରିବ, ତମେ ଦେଖିଲା ବେଳକୁ ଟିକେ ପଖାଳ ଦିଟା ନ ଖାଇଲେ ରହିପାରିବନି। ଖୁସି, ଏ ଖୁସି, ତୁ କଣ ଖାଇଲୁ?
ହଁ,
ମଖୁଆ।
ଭାତ ଡାଲି ଖିରି, ଭାତ ଡାଲି ଖିରି, ପନିରଟା ଖାଇଲୁନି?